ବାପା ଲୋ, ଏ ବାପା।
ମୋରି ଅଣ୍ଡିରା। ଓଲୋ ଓଲୋ ଓଲୋ।
ମାର ଉଦୟ।
ଆ ଆ, ମାଣ୍ଡିଆ ମାଣ୍ଡିଆ ମାଣ୍ଡିଆ, ଡେଇଁବା ତ ପାଇପ ଗୋଟେ ଡେଉଁଥିବୁ ଆଉ।
ମାର ମାର।
ହଁ, ଓଲୋ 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 ଓଲୋ।
ବାପା, ବାପା, ବାପା ଲୋ, ମୁଁ ଯେତେବେଳେ ଦେଖୁଛି ତୁ ସେ ଭାଇ ଭଉଣୀଙ୍କ ପାଇଁ ଠାକୁରଙ୍କୁ ଡାକୁଛୁ, ତାଙ୍କୁ କୂଳରେ ଲଗେଇଦେ। କାଇଁ ମୋ ପାଇଁ ତ କେବେ ହେଲେ ଠାକୁରଙ୍କୁ ଡାକି କୂଳରେ ଲଗଉନୁ?
ତୁ କୂଳରେ ବା ଲାଗି ସାରିଲୁଣି, ସେ ଲାଗିନାହାନ୍ତି ସେଥିପାଇଁ ଠାକୁରଙ୍କୁ ଡାକୁଛି। ତତେ ମୁଁ ଲଗେଇ ଦେଇ ସାରିଲିଣି ନା ଆଉ। ଓ ହେଇ, ସେଇ ନଈ ସେପାରି କୂଳରେ 2 ଗୁଣ୍ଠ ଜମି କିଣିଥିଲି, ସବୁ ଲମ୍ବାଳିଆ ପରିବା ଚାଷ କରିଛି, ଗାଜର, ମୂଳା, ଭେଣ୍ଡି, ବିମୁ ଛୁଇଁ ସବୁ ବିଭିନ୍ନ ପ୍ରକାର ଲଗେଇଛି। ତୁ ଗଲୁ ଗାଈ ଗୋରୁ ଭାଙ୍ଗିଦେବେ କି କାଲି କିଏ ପଶି ପଶି ଯାଉଥିବ, ନଈ ପାରି ହେଇକି ପଳା, ତାକୁ ଟିକେ ଦେଖି ଦେଖି ଆସିବୁ ଯା।
ବାପା ଲୋ, ନଈ ମଝିରେ ମତେ କୁମ୍ଭୀର ଖାଇଦବ ତ କୂଳ ବୁଡିଯିବ।
ହଲୋ। ଶଳା ବୁଡ଼ି ଯାଉ ମୋ କୂଳ, ମୋ କୂଳ ବୁଡ଼ି ଯାଉ। ମୁଁ ଠାକୁରଙ୍କୁ ଡାକୁଛି, ପ୍ରଭୁ ଏ ପଚା ଗନ୍ଧିଆ କୂଳ ମୋର ଦରକାର ନାହିଁ, ଯେତେ ଶୀଘ୍ର ଆକୁ ବୁଡ଼େଇ ଦିଏ। ଶଳା ତୁ କଣ ରାଗୁଛି?
ତୁ ତ ଖାଲି ରାଗୁଛୁ ଆଉ। ବାପା, ବାପା, ବାବାଲୋ, ବାବାଲୋ,
ଓଲୋ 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 ଓଲୋ, କହ କହ କହ, ଡେଇଁ ପଡୁଛୁ।
ମୁଁ କଣ ସେ କୂଳ କଥା କହୁଛି?
ଆଉ କୋଉ କୂଳ କଥା କହୁଛୁ?
ଏ ଯୋଉ ବାହା ହେଇକି ଘର ସଂସାର କଥା କହୁନାହାନ୍ତି, ମୁଁ ସେ କୂଳ କଥା କହୁଛି ନା। ମତେ କେବେ କୂଳରେ ଲଗେଇବୁ କହିଲୁ?
ସେ କୂଳରେ ପହଞ୍ଚିଲୁଣି? ତୋ ବାପ ମୋ ଆଖି ପାଉନି, ତୁ ସେ କୂଳକୁ ଦେଇଗଲୁଣି। ହେଇ, ଇଏ ଜନ୍ମରେ ତୋର ହେଇପାରିବ?
କାହିଁକି ହେଇପାରିବନି?
ତୋର ପରା ହଜାରେ ମ୍ୟାନୁଫ୍ୟାକ୍ଚର ପ୍ରୋବ୍ଲେମ, ତା ହବ କେମିତି? ତୋ ପଚା ଗନ୍ଧିଆ ନାଁଟା ଯୋଉ ଝିଅ ଶୁଣୁଛି ସେ ବାହା ହେବାକୁ ରାଜି ହଉନି। ମୁଁ କ'ଣ କରିବି କହୁନୁ?
ଓ, ଏମିତି କଥା।
ମୁଁ କ'ଣ କରିବି? ପଚା ନାଁଟା ଶୁଣିଲାକୁ ବିଗିଡ଼ି ଯାଉଛନ୍ତି। ପଚା ନାଁ ଶୁଣିଲାକୁ, ସେ ପଚା ଗନ୍ଧିଆ ନାଁ ଶୁଣିଲାକୁ କେହି ବାହା ହେବାକୁ ରାଜି ହଉନାହାନ୍ତି। ମୁଁ କ'ଣ କରିବି ବୋଲେ କଥା କହିପାରୁନି, ଆଉ ମୁଁ କ'ଣ କରିବି? ତୁ ତ ଶଳା ଏପର୍ଯ୍ୟନ୍ତ ସଂସାର ଫଳ ଲେଖି ପାଇଲୁନି। ଯେତେବେଳେ ଲେଖିଲୁ କ'ଣ ନା ସଂସାର ପେ। ଶଳା ମୋ ପାଟିରେ ବି ସେ ପଶି ଯାଇଥାନ୍ତା ସେ ଳଟା, ଭାଗ୍ୟ ବୋଲୁ କେମିତି ରହିଗଲା। ଏ ଶୁଣୁ ଶଳା, ଯୋଉଦିନ ସଂସାର ଫଳ ଲେଖିବୁ ସେଇଦିନ ତୋ ବାହାଘର ମୁଁ କରିବି, ହେଲା?
ବାପା, ବାପା, ବାପା ଲୋ, ବାପା ଲୋ, ତା ମାନେ ମୋର ସେଇ ସଂସାର ଫଳ ଗାଁରେ ମୋର ବାହାଘର ଠିକ କରିଛୁ?
ହଉ ହଉ, ଫଳ ଗାଁରେ ତୋ ବାହାଘର ହବ। କୋଉଦିନ ଫଳ ଲେଖିବୁ ସେଇଦିନ ବାହାଘର କରିବି। ଆଉ ହଉ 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 ହଉ, ମୋ କଥା ଖାଲି ଦେଉନୁ।
ବାପା, ବାପା, ମୁଁ ଯଦି ଠିକ ସେ ସଂସାର
ବାପ ପେ ବନ୍ଦ କରେ।
ଫଳ ଲେଖିଦେବି ମୋର ବାହାଘର ହବ?
ଫଳ ଲେଖିଲେ ଆଜି ବାହାର କରିଦେବି।
ତୋର ପରା ଏଇଟା ବାଁ ହାତର ଖେଳ।
ଲେଖିଲୁ?
ଦେଖିଲୁ, ମୁଁ ବର୍ଣ୍ଣନା କରିବି।
କଲୁ ବନାନ।
ଦନ୍ତ ଅନୁସାରେ ସଂ, ଦନ୍ତ ସାକାରେ ସା, ସଂସାଯୁକ୍ତ ର, ପରେ କାର ପେ।
ରେ ରାଣ୍ଡି ପୁଅରେ, ସେ ପେ କତିରେ ଆଉଟା ଯଦି ଅକ୍ଷର ପଶିଯିବ ଲୋକ ଉଠିବେ ପିଟିବେ। ବାବୁ କଣ ସିଧା ମଶାଣିକି ଯିବୁ। ଶଳା ସଂସାର ଫଳ ହେଇପାରୁନି, ଫଳ ହେଇପାରୁନି, ପେ କତିରେ ରହିଯାଉଛି।
ସବୁ ଦୋଷ ତୋର।
କଣ ମୋର?
କେତେ ବାପା ମା ମାନେ ତାଙ୍କ ପିଲାମାନଙ୍କୁ ଟ୍ୟୁସନ କରିବାକୁ ଛାଡିଛନ୍ତି, ତୁ ମତେ କେବେ ଛାଡିଛୁ?
ଆଜ୍ଞା ନମସ୍କାର, ଏଇଟା ମୁରଲ ଦାସଙ୍କ ଘର?
କାହିଁକି? ହଁ ହଁ ହଁ, ଏଇଟା ମୁରଲ ଦାସ ଘର, ନିଜେ ମୁଁ ଖୋଦ ମୁରଲ ଦାସ ଛିଡ଼ା ହେଇଛି। କଣ ହେଇଛି? ଆପଣ କିଏ?
सुनो दीवानी बोले मेरा मन, मुझ पे तो छाई तेरे प्यार की। मस्ती मस्ती ममा मस्ती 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 मस्ती।
ନାଇଁ ମା, ତମେ ହଠାତ୍ ପଳେଇ ଆସିଲ, ଏମିତି କଣ୍ଠର ଆବାଜ ମୁଁ ଭାବିଲି କିଏ। ଆଚ୍ଛା, ଇଏ ମତେ ଅନେଇଛ କାହିଁକି? ଓହୋ, ଅଚିହ୍ନା ଲୋକ ଦେଖୁଛ ଦେଖୁଛ ନାଇଁ?
ହଁ।
ହଁ, ଦେଖୁଛ, ଠଉରଉଛ। ଇଏ ବୟସ ବେଶୀ ହେଇନି।
ଆଉ କେତେ ବା?
ମତେ ବୟସ କେତେ କି? 60 ଛୁଇଁ ନାହିଁ। ଏପଟେ 6 ଏପଟେ 0, ମଝିରେ ଗାର ହଲୁଛି। 60 ଛୁଇଁ ନାହିଁ।
ଛୁଇଁ ନାହିଁ।
ନାଇଁ, ବୟସ ଦେଖୁନା ପରିସ୍ଥିତି, ମତେ ଦେଖିକି ଜାଣିପାରୁନା। ଆଉ ଇଏ ମୋ ପୁଅ, ତା ବୟସ 28।
ମାନେ?
ମାନେ 28 28।
ହଁ, ମୋ ବୟସ 28।
ତୁ ରହ, ତୋ କଥା ବା ମୁଁ କହୁଛି। ଏ ଆଚ୍ଛା, ତେମେ କିଏ?
ଦାସବାବୁ କହିଥିଲେ ଆପଣଙ୍କର ଗୋଟେ ଟ୍ୟୁସନ ଟିଚର ଦରକାର ଥିଲା, ସେଇଥିପାଇଁ ମୁଁ ଆସିଛି।
ହଁ, ମୋର ରେ ରେ, ତମେ ସେଇ ଟ୍ୟୁସନ ଚର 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 ଶଳା ମୋ ବାପ ପୁଅ ବେତାଳ ହେଇକି ଇଆଡ଼େ ସିଆଡ଼େ ପଶିଗଲୁଣି।
କଣ? କୁଆଡ଼େ ପଶନି।
ନାଇଁ ନାଇଁ, ଆମେ ବାଟ ଜାଗି ଅଛୁ, ବାଟ ବାଟ ହୁଡ଼ିନୁ। ଏ କଥା କ'ଣ କି ଦିଦି, ମୋ ପୁଅ ଟିକେ ଦେଖିବେ ପରୀକ୍ଷା କରି, ୟାର ପାଠ ଅଛି କି ନାଇଁ ଟିକେ ଦେଖିବେ।
ଆପଣ ମୋଟେ ଚିନ୍ତା କରନ୍ତୁନି, ମୁଁ ପଥରରୁ ପାଣି ବାହାର କରିଦେବି। ତାଙ୍କର କଣ ହେଲା?
ପଥରରୁ ପାଣି ବାହାର କରିଦେବ?
ହଁ,
ପଥରରୁ ପାଣି,
କରିବି।
ପଥରରୁ ପାଣି ଲୋ ବାପା। ଏ ମ୍ୟାଡ଼ାମ, ଏ ପଥରରୁ ପାଣି ବାହାର କରି ମୁଁ ଜାଣି ସାରିଲିଣି, ହେଲେ ଏଇଟା କ'ଣ ପଥର କି?
ହଁ?
ହେ, କଣ କାକୁଡ଼ି ଯା ପାଟିରେ ପୁରେଇ ରାସ ରାସ ଚିବେଇ ଦେବ, ପାଣି ହେଇକି ପେଟକୁ ପଳେଇବ, ଟୋଟାଲି ନାହିଁ କି ଜାଣିପାରିବନି।
ସତରେ?
ଆଉ ପଥର, ଯୋଉ ପଥର କଥା କହିଲ, ପଥର ବୋଲେ ପଥର ନା ପୁରା କଳାମୁଗୁନି ପଥର ବାହାର କରିପାରିବ ପାଣି ମାନେ ପଥରରୁ?
ନିଶ୍ଚୟ କରିବି।
ଶଳା ବାହାରି କରିବ କଣ? ସେ ତ ବାହାରି ଗଲାଣି ଆପେ ଆପେ ହାତ।
ସେ ଯୋଗ୍ୟତା ମୋ ପାଖରେ ଅଛି।
ଆଚ୍ଛା ଆଚ୍ଛା।
ବର୍ତ୍ତମାନ ମୁଁ ତମ ଦି ଜଣଙ୍କୁ କିଛି ପ୍ରଶ୍ନ ପଚାରିବି।
ହଁ, ପଚାରିବ,
ପଚାର ପଚାର।
ପଚାରିବି, କହିବ ତ?
ପ୍ରଶ୍ନ ପଚାରିବ। ହଁ, ଆଉ ପ୍ରଶ୍ନ ପଚାରିବ ହବନି କି?
ହଉ ହଉ, ମୋର ପ୍ରଥମ ପ୍ରଶ୍ନ ହେଲା, ସ୍ତ୍ରୀ ଆଉ ପ୍ରେମିକା ଭିତରେ ଫରକ କଣ?
ହଁ।
ମୁଁ କହିବି, ମୁଁ କହିବି।
ହଁ, କୁହ କୁହ।
ଏ ଏ ଏ, କଣ ଗୋଡ଼କୁ ଫାଡ଼ିକି ଡେଇଁ ଯାଉଛୁ? ମୁଁ କହିବି, ମୁଁ କହିବି, କଣ ଜାଣିଛୁ କହନି?
କହିଲେ ବା ଉତ୍ତର କହିବ।
କଣ ଜାଣିଛୁ? ନଈ ଦେଖିଛୁ, ପାଣିରେ ପଶିଛୁ, ଆଉ ଲାମ ଆଇଲୁଣି। କହିଲା ମୁଁ କହିବି, ମୁଁ କହିବି। ଶଳା କିଛି ଜାଣିନି, ବାଡ଼ି ବହୁଛି ସବୁ। ଦିଦି, ସେଟା କଣ ଜାଣିଛୁ? ମୁଁ କହୁଛି ଶୁଣ।
ହଁ, କୁହ।
କହିଲ ସ୍ତ୍ରୀ ଆଉ ପ୍ରେମିକା ତ?
ହଁ।
ସ୍ତ୍ରୀ ହେଲା ଲଲିପପ୍। ଲଲିପପ୍ ପକେଟରେ ଅଛି, ଖାଇବାକୁ ଇଚ୍ଛା ହେଲା ଲଲିପପ୍ଟା ପକେଟରୁ କାଢ଼ିବ, ଜରି ଖୋଲିଦେବ, ଜିଭ ଲଗେଇ ଟିକେ ଟିକେ
ଏ, କଣ?
ମନ ଶାନ୍ତି ହେଇଗଲା। ପୁଣି ଜରି ଗୁଡ଼ାଇ ଦେବ, ପକେଟ ଭିତରେ ରଖିଦେବ, ସେ ଷ୍ଟକ୍ ରହିଲା। ଆଉ ଯେ ପ୍ରେମିକା, ସେ ଶଳା ମଲେଇ ଆଇସ୍କ୍ରିମ୍, ଜରି ଖୋଲିବ ତ ସାଙ୍ଗେ ସାଙ୍ଗେ ଯିବ।
ଏ, ରହିଯାଅ ରହିଯାଅ, ଆଉ ଚାଟନି।
ଯଦି ଫୁର୍ସତ ଦେବ, ଚାଟିବା ବନ୍ଦ କଲ, ଥପ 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 ହେଇକି ସବୁ ବୋହି ପଡ଼ିବ, କାଠିକି ଧରି ଛିଡ଼ା ହେଇଥିବ।
ହଁ,
ଆଉ କଣ?
ଲୋକ ଇଏ
ଭୁଲ ଭୁଲ ଭୁଲ।
କଣ ଭୁଲ?
କଣ
ମୋ ବାପା ଭୁଲ କହିଲେ।
କଣ ଭୁଲ?
ଭୁଲ କହିଲେ ବା, ଟୋଟାଲି ଭୁଲ।
ତୁ କଣଟା ଠିକ କହନି?
ଦିଦି ଦିଦି, ସ୍ତ୍ରୀ ଆଉ ପ୍ରେମିକା ଭିତରେ ଏତିକି ଫରକ, ପ୍ରେମିକା ପୁରୁଷକୁ ନଷ୍ଟ କରେ, ଆଉ ସେଇ ନଷ୍ଟ ପୁରୁଷକୁ ସ୍ତ୍ରୀ ସଜାଡ଼ି ତା ସହିତ ସୁଖରେ ଘର ସଂସାର କରେ।
କଣ କଣ? ରାଇଟ୍। ଆରେ ବାহ, କି ସୁନ୍ଦର ଉତ୍ତର!
କଣ ସୁନ୍ଦର ଉତ୍ତର
ତମ ଉତ୍ତର ଶୁଣି ମୋର ତ ଖାଲି ଉଠୁଛି।
ଦେଖିଲ? ସବୁ ସବୁ
କଣ ହଉଛି ମଝିରେ ମଝିରେ ଖାଲି କୋକିଶିଲା ଭଳିଆ? ହଁ,
ସେ ଭିତରକୁ ନେଇଯାଉଛି, ସେ ଭିତରକୁ ନେଇଯାଉଛି, ଯୋଉ ଶୋଷୁଛି ଭିତରକୁ ପଳେଇ ଯାଉଛି।
କଣ? ହଁ ବା, ସେୟା ଜଣା ପଡୁଛି ପୁରା ଭିତରେ।
ଆଚ୍ଛା, ତମର କଣ ଉଠୁଛି?
ତମ ପୁଅର ଉତ୍ତର ଶୁଣି ମୋର ଉତ୍କଣ୍ଠା ଉଠୁଛି।
ହଁ, କଣ୍ଟା ଉଠିବ। କଣ୍ଟା ମିଟର ଯେତେବେଳେ ଚାଲିବ, ମିଟର ଯେତେବେଳେ ଚାଲିବ, କଣ୍ଟା ଯିବ କୁଆଡ଼େ? ହଲ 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 ହେଇକି ଉଠିବ ନା ନାହିଁ? ଆ ଦିଦି, ସେଟା ମୂର୍ଖଟା, ସଂସାର ଫଳ ଲେଖିପାରୁନି, ଲେଖୁଛି ସଂସାର
କଣ ସବୁ ହଉଛି?
ସଂସାର ଫଳ ଲେଖିପାରୁନି ବା, ସଂସାର ପେ ହେଇଯାଉଛି ତାର। ହଁ, ଖାଲି ମୋ
କଣ କହିଲି ବାପା? ମୁଁ ସଂସାର ଫଳ ଲେଖିପାରୁନି।
ଲେଖୁଛି।
ଦିଦି ଦିଦି, ଦେଖିଲେ ମୁଁ ବର୍ଣ୍ଣନା କରୁଛି। ଦନ୍ତ ଅନୁସାରେ
ହଁ ହଁ ହଁ
ଦନ୍ତ ସାକାରେ ସା ଯୁକ୍ତ ର ସମାନ ସଂସାର ପରେ କାର ପେ।
ହଁ, ବାସ୍ ବାସ୍,
ରହିଯା।
ସମ୍ଭାଳ ସମ୍ଭାଳ, ଆ ପରେ କହିଦବ, ସମ୍ଭାଳ।
ଓହୋ, ଭୁଲ କଲେ ତ ମୁଁ ଠିକ କରିବି।
ମୁଁ ଦେଖୁଛି ତମେ ତାରି ପଟିଆ ହଉଛ। ଆଉ ଭୁଲ ଶବ୍ଦ ଗୁଡ଼ାକୁ କେମିତି ଦେଖିବ ସେଇ କଥା ଚିନ୍ତା କର।
ଛାଡ଼ ସେ ବନାନ ଫନାନ ଛାଡ଼। ଆଚ୍ଛା କହିଲ, କ୍ଲାସରେ ତମର କୋଉ କୋଉ ବିଷୟରେ ଭଲ ହୁଏ?
ଦିଦି, ମୋର ସାହିତ୍ୟରେ ଭଲ ହୁଏ, ମୋର ଅଙ୍କରେ ଭଲ ହୁଏ,
ହଁ,
ସବୁଥିରେ ତ ଭଲ ହଉଛି। ଆଉ ହଁ,
ମୋର ଭୂଗୋଳରେ ଭଲ ହୁଏ।
ଆଉ କୋଉଥିରେ ଭଲ ହୁଏନି କହୁନ, ମୁଁ ସେଇଟାକୁ ପଢେଇବି।
ବାପା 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 ଲୋ, ବାପା ଲୋ, Tuition final.
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, କହ। Tuition final?
ହଁ।
ଏଇ ଦିଦି ପାଖରେ ଟ୍ୟୁସନ୍ ହବୁ ତ? ହେଲା, ଫାଇନାଲ। ଆଉ କଣ ରେଟ୍ ବୁଝୁନି, ରେଟ୍
ଏ ଦିଦି, ତମେ କେତେ ନବ
କଣ?
ଟଙ୍କା? ଟଙ୍କା।
ରେଟ୍ ବୁଝ।
ଟଙ୍କା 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 କଥା କହିଲଣି ଯେତେବେଳେ ମୁଁ କହିଦଉଛି, ମୁଁ ନେବି 2000।
ହଁ, 2000 ମାସକୁ ତ?
ହଁ ହଁ,
ମାତ୍ର 2000?
କାଇଁ କମ ହେଇଗଲା କି?
ନାଇଁ, କମ୍ ହେଇଗଲା କ'ଣ? ତମ ଆଜିକାଲି ପିଲା ତ, ତମ ଷ୍ଟାଇଲ ଭଲ ମନ୍ଦ, ଚେହେରା ସଜେଇବା ଭଲ ମନ୍ଦ, ଏ 2000 ଟଙ୍କା ଆଜିକାଲି କୋଉଠୁ ପାଉଛି? ହଁ, ସେମିତି ମୁଁ ଟଙ୍କା 5000 କରିଦେବି ବା।
କଣ 5000?
ମୁଁ ତମକୁ ଦେଖି ସାରିଲିଣି, କିଛି ଅସୁବିଧା ନାହିଁ, ଟଙ୍କା 5000 ଦେବି। ଆଉ ସମ୍ପୂର୍ଣ୍ଣ ଦେଖିଲେ 10,000।
କଣ କଣ ସମ୍ପୂର୍ଣ୍ଣ ଦେଖିଲେ?
ପାଠ ପଢ଼ା, ମୋ ପୁଅର ପାଠ ପଢ଼ାଟା ମୁଁ ଦେଖିବିନି ନା? ମୁଁ ବାପା ହେଇଛି, ମୁଁ ପାଠ ପଢ଼ା ଦେଖିବିନି? ପାଠ ପଢ଼ା ଦେଖିଲେ 10,000। ସେମିତି ଏମିତି
ମୋ ବାପାଟା ନାଳୁଆଟା, ମୋ ବାପାଟା ଅସଲଟା।
ହଁ,
ଚୁପ୍ ଶଳା, ଦେଖିବୁ।
ଦିଦି ଦିଦି, ମୋ ବାପାର କେତେ ଟଙ୍କା?
ଟଙ୍କା କଥା, ଟଙ୍କା।
ଖାଲି ବିଟା ବିଟା ଟଙ୍କା।
ହଁ ହଁ, ହଲୋ ହଲୋ,
ଏ ବାପା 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 ଲୋ, ଏ ଯୋଉ ଆଜିକାଲି ଭାଇରାଲ ହଉଛି ଗୀତଟା ପିଲାଙ୍କ ସ୍କୁଲରେ, ଯୋଉ ପିଲା।
ପିଲାମାନେ ପାଠ ପଢୁଛନ୍ତି କଣ ସେ?
ବାସ୍ ବାସ୍, ନୂଆ ଦିଦି ଠିକ କରିଦେଲେ। ଏବେ ତତେ ପଢେଇବେନି କି? ଦିଦି ପଢେଇବେ। କୋଉ ବିଷୟ କହୁଛୁ ସେ ଗୀତ?
ତମ ଦି ଜଣଙ୍କୁ ଦେଖି ମୁଁ ସେ ଗୀତ ବି ଭୁଲିଗଲାଣି।
ହେ ହେ ଦିଦି, ମୋର ମନେ ଅଛି।
କଣ ସେଟା?
ଚିପିଡ଼ି ଦିଅନ୍ତି।
କଣ ଚିପୁଡ଼ି ଦିଅନ୍ତି?
ନେମ୍ବୁଡ଼ା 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 ନେମ୍ବୁଡ଼ା।
ଲେମ୍ବୁଡ଼ା ଲେମ୍ବୁଡ଼ା।
ଏଟା ଗାଉ ତମ ହଉ।
ହେଇଯାଉ।
ଏଟା ହଉ ତମ ଆଡୁ ହଉ।